ଏବେ ଗୋଟେ ଭୂସ୍ଖଳନର ଚିତ୍ର ଦେଖିବା ଯେ କେତେ ଭୟଙ୍କର ଭୂସ୍ଖଳନର ଚିତ୍ର ଗୋଟେ ସାମ୍ନାକୁ ଆସିଛି ହିମାଚଳ ପ୍ରଦେଶରୁ, ଜାମ୍ମୁ କାଶ୍ମୀରରୁ, କ୍ଷମା କରିବେ, ପାହାଡ଼ ଖସିଛି ଆଖି ଆଗରେ। ଆପଣ ଭୂସ୍ଖଳନର ଅନେକ ଚିତ୍ର ଦେଖିଥିବେ, କିନ୍ତୁ ଜାମ୍ମୁ କାଶ୍ମୀରରୁ ଭୂସ୍ଖଳନର ଗୋଟିଏ ଏମିତି ଦୃଶ୍ୟ ଆସିଛି ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କେମିତି ଆଖି ଆଗରେ ପାହାଡ଼ ଖସୁଛି। ଭୂସ୍ଖଳନର ଭୟଙ୍କର ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଖି ଆଗରେ ଖସିଛି ବଡ଼ ବଡ଼ ମାଟିର ଅତଡ଼ା। ଭୂସ୍ଖଳନ ଦେଖି ଲୋକମାନେ ମଧ୍ୟ ଭୟରେ ଡରି ଯାଇଥିଲେ। ଜାମ୍ମୁ କାଶ୍ମୀରରୁ ଆସିଛି ଭୂସ୍ଖଳନର ଏହି ଛାତିଥରା ଦୃଶ୍ୟ। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ ଯେ ମାତ୍ର କିଛି ସେକେଣ୍ଡ ଭିତରେ କେମିତି ମାଟିର ବଡ଼ ବଡ଼ ଅତଡ଼ା ଗୋଟେ ଘାଇ ଭିତରକୁ ଖସି ଯାଇଛି ଏବଂ ସେଠି ଯେଉଁ ଲୋକମାନେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ। ଏବେ ଗୋଟେ ଭୂସ୍ଖଳନର ଚିତ୍ର ଦେଖିବା ଯେ କେତେ ଭୟଙ୍କର ଭୂସ୍ଖଳନର ଚିତ୍ର ଗୋଟେ ସାମ୍ନାକୁ ଆସିଛି ହିମାଚଳ ପ୍ରଦେଶରୁ, ଜାମ୍ମୁ କାଶ୍ମୀରରୁ, କ୍ଷମା କରିବେ, ପାହାଡ଼ ଖସିଛି ଆଖି ଆଗରେ। ଆପଣ ଭୂସ୍ଖଳନର ଅନେକ ଚିତ୍ର ଦେଖିଥିବେ, କିନ୍ତୁ ଜାମ୍ମୁ କାଶ୍ମୀରରୁ ଭୂସ୍ଖଳନର ଗୋଟିଏ ଏମିତି ଦୃଶ୍ୟ ଆସିଛି ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କେମିତି ଆଖି ଆଗରେ ପାହାଡ଼ ଖସୁଛି। ଭୂସ୍ଖଳନର ଭୟଙ୍କର ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଖି ଆଗରେ ଖସିଛି ବଡ଼ ବଡ଼ ମାଟିର ଅତଡ଼ା। ଭୂସ୍ଖଳନ ଦେଖି ଲୋକମାନେ ମଧ୍ୟ ଭୟରେ ଡରି ଯାଇଥିଲେ। ଜାମ୍ମୁ କାଶ୍ମୀରରୁ ଆସିଛି ଭୂସ୍ଖଳନର ଏହି ଛାତିଥରା ଦୃଶ୍ୟ। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ ଯେ ମାତ୍ର କିଛି ସେକେଣ୍ଡ ଭିତରେ କେମିତି ମାଟିର ବଡ଼ ବଡ଼ ଅତଡ଼ା ଗୋଟେ ଘାଇ ଭିତରକୁ ଖସି ଯାଇଛି ଏବଂ ସେଠି ଯେଉଁ ଲୋକମାନେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ।